ଆକ୍ଚୁଆଲି ମୋ ପାଖରେ ଏବେ ପଇସା ନାହିଁ।
ନଥାଉ।
2000 ଟଙ୍କା ଦରକାର। ସୁମିର ସୁଭଦ୍ରା ପଇସା ଆସିଛି 5000। ସୁମିର ଯେଉଁ ସୁଭଦ୍ରା ପଇସା ଆସିଲା କାହା ପାଇଁ? ମୋ ପାଇଁ। ମୁଁ ବାହାନି ବୋଲି ସିନା 5000 ଆଇଲା, ଖାଲି ଆଇଲା। ଏଇ ସୁମି।
କଣ ହେଲା?
ସୁମି ଡାଲି, ମୋତେ 2000 ଟଙ୍କାଟେ ଦିଅ।
ଟଙ୍କାଟେ ବି ଦେବିନି, ହେଲା।
ତୋର ବା ପରଦିନ 5000 ଟଙ୍କା ଆଇବ।
ଆସ, ତମେ ଯୋଉ ପଇସା ଦେଇଥାନ୍ତ, ସେଇ ପଇସା ସୁଝିଗଲା, ହେଲା।
ନା, ଶୁଣୁ, ମୁଁ ତତେ ସିନା ବାହାନି ବୋଲି ଏବେ 5000।
ତମେ ନ ବାହାଇଥିଲେ ବି ମୁଁ ସୁଭଦ୍ରା ପଇସା ପାଇଥାନ୍ତି। ତମେ ତ ଚାରଣା ପାଇନଥାନ୍ତ। ଉଲ୍ଟା କୁହ, ମତେ ବାହା ହେଲା ବି ସୁଭଦ୍ରା ପଇସାର ଲାଭ ଉଠଉଛ।
ବେ, ମୁଁ ତତେ ବାହା ହେଇଛି ବୋଲି ତୁ ସୁଭଦ୍ରା ପଇସା ପାଇଲୁ।
ସବୁ ଝିଅଙ୍କୁ ସୁଭଦ୍ରା ପଇସା ମିଳୁଛି, କେବଳ ସ୍ତ୍ରୀ ଲୋକଙ୍କୁ ମିଳୁନି।
ସବୁ ଝିଅ ବାହା ହେଇଛନ୍ତି।
ହେଲା। ହଁ ବା, ସବୁ ଝିଅ ବାହା ହେଇଛନ୍ତି।
ବୁଝିପାରିଲୁ?
ଯୋଉମାନେ ପୁଣି କଲେଜ ପଢୁଛନ୍ତି, ସେ କୁଆଡେ ପାଉଛନ୍ତି?
ତାଙ୍କର ଗୋଟେ ଗୋଟେ ଅଛି, ତାଙ୍କ ନାଁ ଚଢା ହେଇଛି। କଣ ନା କହୁନାହାନ୍ତି ଆପଣମାନେ? ମୁଁ ବାହା ହେଇଛି ବୋଲି ସିନା ପାଇଲା ନା ଖାଲି ପାଇଲା?
ଝାଡୁ ମାରୁଛନ୍ତି।
ଆଉ କହୁନାହାନ୍ତି ଆପଣମାନେ କମେଣ୍ଟ ବକ୍ସରେ କୁହେ, ସେ ସୁଭଦ୍ରା ପଇସା 5000 ଅଧିକାର କାହାର ଅଛି, ମୋର ନା ସୁମିର? କହିବେ।
ସୁମିର।